ମାଟ୍ରିକ ପରୀକ୍ଷା ଆରମ୍ଭରୁ ଦେଖାଦେଲା ବିବାଦ। ହ୍ୱାଟ୍ସଆପ୍ରେ ଘୁରି ବୁଲିଲା ମାତୃଭାଷାର ପ୍ରଶ୍ନପତ୍ର। କେନ୍ଦ୍ରାପଡ଼ା ଜିଲ୍ଲା ଆଳିବଜାର ଅଞ୍ଚଳରେ ହ୍ୱାଟ୍ସଆପ୍ରେ ମାତୃଭାଷା ସେଟ୍ ଏ ଓ ସିର ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଅଭିଯୋଗ ହୋଇଛି। ଏହି ପ୍ରଶ୍ନପତ୍ର ଅସଲ କି ନକଲି ତାହା ସ୍ପଷ୍ଟ କରାଯାଇ ନଥିବା ବେଳେ ଗଣଶିକ୍ଷା ବିଭାଗ ଅଭିଯୋଗକୁ ଖଣ୍ଡନ କରିଛି।
ମ୍ୟାଟ୍ରିକ ପରୀକ୍ଷା ଆରମ୍ଭରୁ ବିବାଦ। ହ୍ୱାଟ୍ସଆପ୍ରେ ଘୁରି ବୁଲିଲା ପ୍ରଶ୍ନପତ୍ର। ପରୀକ୍ଷାର ପ୍ରଥମ ଦିନରେ ଗୋଟିଏ ପଟେ କ୍ଲାସରୁମ୍ରେ ପିଲା ମାତୃଭାଷା ପରୀକ୍ଷା ଦେଉଥିଲେ, ଆଉ ଅନ୍ୟପଟେ ମୋବାଇଲରୁ ମୋବାଇଲ ଘୁରି ବୁଲୁଥିଲା ପ୍ରଶ୍ନପତ୍ର। ଏହି ଖବର ସୃଷ୍ଟି କରିଥିଲା ବିବାଦ। ପିଲା ପରୀକ୍ଷା ଦେଉଥିବା ମାତୃଭାଷାର ଅବିକଳ ପ୍ରଶ୍ନ ହ୍ୱାଟ୍ସଆପ୍ରେ ବୁଲୁଥିବାର ଅଭିଯୋଗ ହୋଇଥିଲା। ସେଟ୍ ଏ ଓ ସେଟ୍ ସି ର ପ୍ରଶ୍ନପତ୍ର ବାହାରକୁ ଆସିଥିବା ଖବର ବ୍ୟାପିବାରେ ଲାଗିଥିଲା। ପରୀକ୍ଷାର 10 ମିନିଟ୍ ପରେ କେନ୍ଦ୍ରାପଡ଼ା ଆଳି ବଜାର ଅଞ୍ଚଳରେ ଦେଖାଦେଇଥିଲା ଏଭଳି ସ୍ଥିତି।
ପରୀକ୍ଷା ଭଲ ହେଇଥିଲା, କିନ୍ତୁ ଶୁଣିଲି ଯୋଉ କୋଶ୍ଚିନ୍ ଲିକ୍ ହେଇଛି ବୋଲି ମନ ଖରାପ ହଉଛି। ଯାହା ହବ ଆଉ। ମାନେ ଆପଣଙ୍କ ପାଖରେ ଆସି ଦେଖିଲା ପରେ, ମାନେ ଆମ ଯାହା ପରୀକ୍ଷା ପଡ଼ିଥିଲା ସେଇଟା ହିଁ ଆପଣଙ୍କ ପାଖରେ ଅଛି।
ପିଲାମାନେ ତ ପରୀକ୍ଷା ହଲରେ ଥିଲେ, ଆମେ ବି ବାହାରେ ଥିଲୁ, କିନ୍ତୁ ପ୍ରଶ୍ନପତ୍ର ଯେଉଁ ଲିକ୍ ହେବା କଥା ଆମେ ଦେଖୁଛୁ, 17 ପେଜର କୋଶ୍ଚିନ୍ ବାହାରେ ବୁଲୁଛି। ଏହା ପ୍ରକୃତରେ ଏହା ଏକ ପୋଲିସ ପ୍ରଶାସନ ହୁଅନ୍ତୁ କିମ୍ବା ବୋର୍ଡ କର୍ତ୍ତୃପକ୍ଷ ହୁଅନ୍ତୁ କିମ୍ବା ସରକାରଙ୍କ ତରଫରୁ ଯେଉଁ ବ୍ୟବସ୍ଥା ଅଛି, ଏହା ଗୋଟେ ପ୍ରଚଣ୍ଡ କୁଠାରଘାତ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏବେ ଦେଖନ୍ତୁ ଏ ଦୁଇଟି ପ୍ରଶ୍ନପତ୍ରକୁ। ଗୋଟିଏ ହେଉଛି ଛାତ୍ରଛାତ୍ରୀ ଦେଇଥିବା ପରୀକ୍ଷା ପ୍ରଶ୍ନପତ୍ର ଏବଂ ଅନ୍ୟଟି ହ୍ୱାଟ୍ସଆପ୍ରେ ବୁଲୁଥିବା ପ୍ରଶ୍ନପତ୍ର। ଦୁଇଟି ଯାକରେ ସମସ୍ତ ପ୍ରଶ୍ନ ମେଳ ଖାଉଛି। ହେଲେ ଗଣଶିକ୍ଷା ବିଭାଗ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ଖଣ୍ଡନ କରିଛି। ସେଭଳି ଅଭିଯୋଗ ପରେ ବୋର୍ଡର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଲିକ୍ ପ୍ରଶ୍ନ ସହିତ ଅସଲ ପ୍ରଶ୍ନର ମେଳ ଖାଉଛି କି ନାହିଁ, କେଉଁଠୁ ପ୍ରଶ୍ନପତ୍ର ଲିକ୍ ହେଲା ଓ କିଏ ପ୍ରଶ୍ନପତ୍ରକୁ ଭାଇରାଲ କରିଛି, ସେ ନେଇ ଆଲୋଚନା ହୋଇଛି।
ଆମ ପାଖେ ସେମିତି କୌଣସି ପ୍ରକାର ଅଭିଯୋଗ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ଯଦି ସେମିତି କିଛି ଥିବ ତାହେଲେ ନିଶ୍ଚିତ ଭାବରେ କାର୍ଯ୍ୟପନ୍ଥା ଯେଉଁମାନେ ଗ୍ରହଣ କରିବା କଥା ବିଭାଗ ଗ୍ରହଣ କରିବ, କିନ୍ତୁ ଆମ ପାଖେ ସେମିତି କୌଣସି ଖବର ଆସିନି।
ଆମେ ପ୍ରାଥମିକ ତଦନ୍ତରୁ ଯାହା ଜାଣିଲୁ, ସେ ଅନୁସନ୍ଧାନରୁ ମିଳିଲା ଯେ ଖବର ଏଇଟା ସତ୍ୟ ନୁହେଁ, କୌଣସି ପ୍ରଶ୍ନପତ୍ର ଲିକ୍ କରିନି। ପ୍ରଶ୍ନପତ୍ର ଲିକ୍ କରିବା ଘଟଣା ଯାହା ହ୍ୱାଟ୍ସଆପ୍ରେ ବାହାରୁଛି ତାକୁ ଆମେ ନ ଦେଖିଲା ପର୍ଯ୍ୟନ୍ତ କହିପାରିବୁନୁ, କିନ୍ତୁ ପ୍ରାଥମିକ ତଦନ୍ତରୁ ଆମେ ଜାଣିଲୁ ଅନୁସନ୍ଧାନରୁ ଯେ ଏସବୁ କଥା ସତ ନୁହେଁ, କୌଣସି ପ୍ରଶ୍ନପତ୍ର ଲିକ୍ କରିନାହିଁ।
ମ୍ୟାଟ୍ରିକ ପରୀକ୍ଷା ଆରମ୍ଭରୁ ସାମ୍ନାକୁ ଆସିଛି ଏଭଳି ବିଭ୍ରାଟ। ଗଣଶିକ୍ଷା ବିଭାଗ ଏହାକୁ ଗୁଜବ ବୋଲି କହୁଥିବା ବେଳେ ଆଗକୁ ଅନ୍ୟ ପରୀକ୍ଷା ଉପରେ ଉଠିଛି ପ୍ରଶ୍ନ। କେନ୍ଦ୍ରାପଡ଼ା ଆଳିରୁ ପ୍ରବୀଣ, କଟକରୁ ସୌମ୍ୟରଞ୍ଜନଙ୍କ ସହିତ ଭୁବନେଶ୍ୱରରୁ ମୌସୁମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।